ମହାକାଶରେ ମହାକାଶଚାରୀମାନେ ପିଅନ୍ତି ପରିସ୍ରା। ଏହା ଶୁଣିବା ପରେ ଆପଣଙ୍କୁ ଟିକିଏ ଖଟକା ଲାଗିପାରେ, ହେଲେ ଏହା ସମ୍ପୂର୍ଣ୍ଣ ସତ୍ୟ। ଏହା କେତେ ସତ୍ୟ ଏବଂ କାହିଁକି ମହାକାଶଚାରୀମାନେ ମହାକାଶକୁ ପାଣି ନେଇ ଯାଆନ୍ତି ନାହିଁ ଆଉ ପରିସ୍ରା ପିଅନ୍ତି, ଆଜି ଆମେ ଆପଣଙ୍କୁ ଏହା ପଛରେ ଥିବା ବିଜ୍ଞାନ ବିଷୟରେ କହିବୁ। ଯେତେବେଳେ ଜଣେ ମହାକାଶଚାରୀଙ୍କୁ ମହାକାଶ ପଠାଯାଏ, ତାଙ୍କ ପାଇଁ ବହୁତ ସତର୍କତା ଅବଲମ୍ବନ କରାଯାଇଥାଏ। ଯେପରିକି ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଦୀର୍ଘ ସମୟ ଧରି ଫସି ରହିଲେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଏ। ହେଲେ ଅନେକ ଥର ମହାକାଶ ଅଭିଯାନ ସମୟରେ ଏପରି ହୁଏ ଯେ ମହାକାଶଚାରୀମାନେ ଏକ ଛୋଟ ମିଶନ ପାଇଁ ଯାଆନ୍ତି, କିନ୍ତୁ କୌଣସି କାରଣରୁ ସେଠାରେ ଫସିଯାଆନ୍ତି। ଉଦାହରଣ ସ୍ୱରୂପ, ଗତବର୍ଷ ଜୁନ୍ ମାସରେ ଆମେରିକୀୟ ମହାକାଶ ସଂସ୍ଥା ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର 8 ଦିନିଆ ମିଶନରେ ଯାଇଥିଲେ। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ 200 ଦିନରୁ ଅଧିକ ଦିନ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏତେ ଦିନ ଧରି ଫସି ରହିବା ପରେ ସେମାନେ ମହାକାଶରେ ପାଣି କିପରି ପାଇବେ? ଆହୁରି ବି ପ୍ରଶ୍ନ ମନକୁ ଆସୁଥିବ, ମହାକାଶଚାରୀମାନେ ମହାକାଶରେ ଶୌଚାଳୟ କିପରି ବ୍ୟବହାର କରନ୍ତି? ଆପଣଙ୍କୁ କହି ରଖୁଛୁ ଯେ ମହାକାଶ ଯାନରେ ଥିବା ଶୌଚାଳୟ ଗୁଡ଼ିକ ପୁରା ଭିନ୍ନ। ଶୂନ୍ୟ ଗୁରୁତ୍ୱାକର୍ଷଣ ଯୋଗୁଁ ମହାକାଶରେ ଥିବା ମହାକାଶଚାରୀମାନଙ୍କୁ ଧ୍ୟାନରେ ରଖି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ହାତ ଧରି ରଖିବା ଏବଂ ପାଦ ଧରି ରଖିବା ପାଇଁ ଶୌଚାଳୟ ତିଆରି କରାଯାଇଛି। କେବଳ ଏତିକି ନୁହେଁ, ଏଥିରେ ଏକ ସ୍ୱତନ୍ତ୍ର ଭ୍ୟାକ୍ୟୁମ୍ ଲଗାଯାଇଛି, ଯାହା ଶୌଚାଳୟର ଅଳିଆକୁ ଏକ ଟାଙ୍କିକୁ ନେଇଯାଏ। ସେହିପରି ମହାକାଶ ଯାନରେ ପରିସ୍ରା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଭ୍ୟାକ୍ୟୁମ୍ ପାଇପ୍ ମଧ୍ୟ ଲଗାଯାଇଛି। ଏହା ବ୍ୟତୀତ ମୂତ୍ର ଏବଂ ମଳକୁ ମହାକାଶରେ ପୃଥକ ପୃଥକ ଭାବେ ଟାଙ୍କିରେ ରଖାଯାଇଥାଏ। ଏହା ପଛର କାରଣ ହେଉଛି ଯେ ପରିସ୍ରା ଥିବା ପୃଥକ ଟାଙ୍କିକୁ ପୁନଃଚକ୍ରିତ କରାଯାଏ ଏବଂ ତାପରେ ତାହାକୁ ପାନୀୟ ଜଳ ଭାବେ ବ୍ୟବହାର କରାଯାଏ, କାରଣ ସେଠାକୁ ପାଣି ଆଣିବା ବହୁତ ମହଙ୍ଗା। ପୃଥିବୀରୁ ମହାକାଶ ଷ୍ଟେସନକୁ ଗୋଟିଏ ଗ୍ୟାଲନ ପାଣି ପରିବହନ ପାଇଁ 83 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହି ସମୟରେ ଜଣେ ମହାକାଶଚାରୀଙ୍କୁ ପିଇବା ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ଦୈନିକ 12 ଗ୍ୟାଲନ ପାଣି ଆବଶ୍ୟକ ହୁଏ। ଏହା ମିଶନର ଖର୍ଚ୍ଚକୁ ବହୁତ ବୃଦ୍ଧି କରିଥାଏ। ତେଣୁ ଏକାଥରେ ଅତ୍ୟଧିକ ପାଣି ପଠାଯାଇପାରି ନାହିଁ, କାରଣ ଏହା ବିମାନର ଓଜନ ବୃଦ୍ଧି କରିଥାଏ। ଏହି କାରଣରୁ ବୈଜ୍ଞାନିକମାନେ ଏକ ଫିଲ୍ଟର ସିଷ୍ଟମ ସ୍ଥାପନ କରିଛନ୍ତି, ଯାହା ମାଧ୍ୟମରେ ପରିସ୍ରାକୁ ଫିଲ୍ଟର କରି ପାନୀୟ ଜଳରେ ପରିଣତ କରିଥାନ୍ତି। Bureau report, Arnika news.